ଆମମାନଙ୍କ ଘରକୁ ଯେତେବେଳେ ଅମୃତଭଣ୍ଡା ଆସିଥାଏ, ସେଥିରେ ଆମେ ବହୁତ ପ୍ରକାର କିଛି ବନେଇଥାଉ। ଆଜି ଚାଲନ୍ତୁ ଅମୃତଭଣ୍ଡା ଆଉ ବୁଟ ଡାଲି ଦେଇକି ଗୋଟେ ତରକାରୀ ବନେଇବା, ସେ ପୁଣି ବିନା ପିଆଜ ରସୁଣରେ। ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି ସବୁଥିରେ ଖାଇପାରିବେ ଆପଣ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣର ଅମୃତଭଣ୍ଡାର ତରକାରୀ ବନେଇବି, ଯାହାକୁ ଆପଣ ବହୁତ ସହଜରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ବିନା ପିଆଜ ରସୁଣ ତରକାରୀକୁ ବନେଇବା ପାଇଁ ପ୍ରଥମେ ଆମେ ଏଥିରେ ଯେଉଁ ପରିବା ଦେବା ତାକୁ ସବୁ କାଟିକି ନେଇଯିବା। ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁର ବ୍ୟବହାର କରିଛି। ଆପଣ ଯଦି ଆଳୁ ନ ଖାଉଥିବେ ତାହେଲେ ଆଳୁ ସ୍କିପ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଚଣା ଡାଲି ନେଇଛି। ଏହାକୁ କେହି କେହି ବୁଟ ଡାଲି ବି କହିଥାନ୍ତି। ଏବେ ଆମେ ଏସବୁକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ମୁଁ ଏଠି ସବୁ ପରିବାକୁ ଧୋଇକି ବ୍ୟବହାର କରିଛି। ଏସବୁ ପରିବା ଦେଇସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ ଉପରେ ବସେଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଦେଇଦେବା। ଏଠି ଦେଖନ୍ତୁ, ହୁଇସିଲ୍ ଦେଇସାରିଲା ପରେ ଥଣ୍ଡା ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପରିବା ବଢ଼ିଆ ଭାବେ ସିଝି ସାରିଛି। ଆଉ ଆମେ ଯେଉଁ ଏଥିରେ ବୁଟ ଡାଲି ବ୍ୟବହାର କରିଛେ, ବୁଟ ଡାଲି ପୁରା ଗୋଟି ଗୋଟି ହେଇକି ଅଛି, ଘାଣ୍ଟି ହେଇକି ବି ନାହିଁ। ଦେଖନ୍ତୁ, ଏଇଭଳି ଭାବେ ହାଲକା ହାଲକା ଯଦି ଆପଣଙ୍କର ବୁଟ ଡାଲିଟି ସିଝିବ, ତାହେଲେ ଏଇ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଟେ ଚାମଚର ସାହାଯ୍ୟରେ ଘାଣ୍ଟି ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଘାଣ୍ଟିକି ନେଇଗଲି। ଏବେ ଚାଲନ୍ତୁ ଏହି ତରକାରୀକୁ ବନେଇବା ପାଇଁ ଆମେ ଏଥିରେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ କଢ଼େଇରେ ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲର ବ୍ୟବହାର କରିପାରିବେ। ତାପରେ ଏଥିରେ ତେଜପତ୍ର ଦେଇଦେବି। ତାପରେ ଏଥିରେ ଜିରା ଦେଇଦେବା ଆଉ କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଏହାକୁ ହାଲକା ଟିକେ ତେଲରେ ଭାଜି ନେବା। ଏଠି ବି ଦେଖନ୍ତୁ, ମୁଁ ଜିରାଟିକୁ ଭଲ ଭାବରେ ତେଲରେ ଭାଜିକି ନେଇଯାଇଛି। ଏବେ ଆମେ ଏଥିରେ ଛେଚା ଅଦା ଦେଇଦେବା। ତାପରେ ଏହାକୁ ହାଲକା ଟିକେ ଭାଜି ନେବା। ଅଦା ଦେଇସାରିଲା ପରେ ଆପଣ ଏହାକୁ ଟିକେ ହାଲକା ଭାଜନ୍ତୁ। ଅଦାର ଗୋଟେ କଞ୍ଚା ବାସ୍ନା ଥାଏ। ଏଭଳି ତେଲରେ ଭାଜିବା ଦ୍ୱାରା ଏହାର କଞ୍ଚା ବାସ୍ନା ପଳେଇ ଯାଇଥାଏ। ଏଠି ବି ଦେଖନ୍ତୁ, ଅଦାଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଆମେ ଏବେ ଏଥିରେ ଟମାଟରର ପେଷ୍ଟକୁ ଦେଇଦେବା। ଟମାଟର ପେଷ୍ଟ ଆପଣ ଦିଅନ୍ତୁ, ଯାହାଦ୍ୱାରା ଏହାର ଗ୍ରେଭି ବି ବହୁତ ବଢ଼ିଆ ଲାଗିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଆମେ ଯେତେବେଳେ ପରିବାକୁ ସିଝେଇଥିଲେ, ସେତେବେଳେ ବି ଆମେ ଲୁଣର ବ୍ୟବହାର କରିଥିଲେ। ଆଉ ଏହି ମସଲାକୁ କଷିବା ଟାଇମ୍ରେ ଆପଣ ଯଦି ଲୁଣର ବ୍ୟବହାର କରୁଥିବେ, ତାହେଲେ ଲୁଣର କ୍ୱାଣ୍ଟିଟି ଆପଣ ଟିକେ କମ୍ ଦେବେ। ଏବେ ଆମେ ଏହାକୁ ଏଇଭଳି ଗୋଳେଇ ଗୋଳେଇକି ମସଲାକୁ ବଢ଼ିଆ ଭାବେ କଷି ନେବା। ଏ କିଛି ସମୟ ପରେ ଦେଖନ୍ତୁ, ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଆଗ ଅପେକ୍ଷା ପୁରା ଶୁଖା ଶୁଖା ହେଇଯାଇଛି। ଏଇଭଳି ମସଲାଟି କଷି ହେଇସାରିଲେ ଆମେ ଏଥିରେ ଯେଉଁ ସିଝେଇକି ରଖିଥିବା ପରିବାକୁ ତାକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ଏଠି ବି ଦେଖନ୍ତୁ, ଆମ ତରକାରୀଟି ବଢ଼ିଆ ଭାବେ ଫୁଟି ସାରିଛି। ଆଉ ଏଇଭଳି ଭାବେ ତରକାରୀ ଫୁଟିଗଲା ପରେ ଦେଖିବେ, ଆପଣଙ୍କର ଯଦି ତରକାରୀର ଗ୍ରେଭିଟି କମ୍ ହେଇଥିବ, ତାହେଲେ ଆପଣ ଏଥିରେ ଗରମ ପାଣି ଦେଇପାରିବେ। ଏଠି ମୋର ଦେଖନ୍ତୁ, ତରକାରୀଟି ବନିସାରିଛି। ଏଇଭଳି ଗ୍ରେଭି ବନିଛି। ଆଉ ଆମେ ଏଥିରେ ଯେଉଁ ବୁଟ ଡାଲିର ବ୍ୟବହାର କରିଛେ, ଏଇ ବୁଟ ଡାଲିଟି ଥଣ୍ଡା ହେଲା ପରେ ଆଉ ଟିକେ ତରକାରୀଟି ଗାଢ଼ା ହେଇଯିବ। ଏବେ ଆମେ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ କଟା ଧନିଆ ପତ୍ର ଦେଇକି ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଗ୍ରେଭି ବନିଛି। ଆପଣ ଯଦି ରୁଟି ସହିତ ଖାଇବେ, ତାହେଲେ ଏହାକୁ ଆହୁରି ଆପଣ ଗାଢ଼ା ବି କରିପାରିବେ। ଏଠି ଏବେ ଦେଖନ୍ତୁ, ଆମର ବିନା ପିଆଜ ରସୁଣର ଅମୃତଭଣ୍ଡା ତରକାରୀ ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏହି ତରକାରୀକୁ ଆପଣ ଗରମା ଗରମ ରୁଟି, ଭାତ ସହିତ ସର୍ଭ କରିକି ଖାଆନ୍ତୁ, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଅମୃତଭଣ୍ଡା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣ ଏହି ରେସିପିଟି ନିହାତି ବନାନ୍ତୁ। ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ନିଶ୍ଚିନ୍ତ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।
ଧନ୍ୟବାଦ।